ଆଚ୍ଛା, ଏବେ ତାହେଲେ ତମେ କାହାଣୀ ବନେଇବା ବି ଆରମ୍ଭ କରିଦେଲ।
ଆଉ ଯଦି ଏଇଟା କାହାଣୀ ନ ହେଇକି ସତ ହେଇଥିବ ତାହେଲେ? ଆରେ ତମେ ତ କ'ଣ ଏକଦମ ସିରିୟସ୍ ହେଇଗଲଣି। ଆରେ ମୁଁ ଖାଲି ଏମିତି କହିଦେଲି ନା। ହଁ ଛାଡ଼, ତମେ ଦରକାରଠୁ ବେଶୀ ଅଧିକା ଭାବୁଛ। ଏବେ ତମେ ଟିକେ ଶୋଇପଡ଼, ଦେଖିବ ତମକୁ ଆରାମ ଲାଗିବ।
ସାତ୍ୱିକ, ମତେ ବହୁତ ଅସ୍ଥିର ଆଉ ଡର ଡର ଲାଗୁଛି। ତମେ ପ୍ଲିଜ ଏଇଠି ମୋ ପାଖରେ ରହିବ, ମତେ ଛାଡ଼ି କୁଆଡ଼େ ବି ଯିବନି।
ମୁଁ ଏଇଠି ଅଛି ରାଧିକା, ତମର ଏକଦମ ପାଖରେ। ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ଆଖି ବନ୍ଦ କରିକି ଟିକେ ଆରାମରେ ଶୋଇପଡ଼। ଏବେ ଆମେ ତମକୁ ଯାହା କିଛି ବି କହିଲ ସେଇଟା ତମର ଅତୀତ ଥିଲା ରାଧିକା। ଆଉ ତେମେ ଯେଉଁ ଅତୀତକୁ ଭୁଲି ଯାଇଛ ତାକୁ ଆମେ ଯେକୌଣସି ପରିସ୍ଥିତିରେ ବି ତମକୁ ମନେ ପକେଇକି ହିଁ ଛାଡ଼ିବୁ।
ତମ ନାଁଟା କ'ଣ?
ମୋ ନାଁ ସୁନାମି, କାମ କରେ ତୁଫାନି। ଲୋକମାନେ ମୋତେ ପ୍ୟାର ସେ କହନ୍ତି ସୁ।
ମିଷ୍ଟର ନାରାଜକୁ ତୁ ଚିଟ୍ କରୁଛୁ, ଧୋକା ଦଉଛୁ, ତାଙ୍କୁ ମିଛ କହୁଛୁ। ଦେଖ ଏ ମୋଟି କଣ କରୁଥିଲା, କେମିତି ତମ ପଛରେ ସିଙ୍ଗଡ଼ା ଖାଉଛି, ସମୋସା। ଇଏ ମୋଟି ତମକୁ ମିଛ କହିଛି କି ସେ ତମ ପାଇଁ ଉପବାସ କରୁଛି, ସାବିତ୍ରୀ ବ୍ରତ ରଖିଛି।
ବିରାଜ ସେ ଚାନ୍ଦ ବାଇକୁ ତା ଜୀବନରୁ କେବେ ବାହାର କରୁଛି? ଆଉ ତୋ ସାଙ୍ଗରେ ବିରାଜର କେମିତି ଚାଲିଛି?
ସେ ତ ଖାଲି ଅପେକ୍ଷାରେ ଅଛନ୍ତି ମୁଁ କେବେ ତାଙ୍କୁ ବାହାଘର ପାଇଁ ହଁ କରିଦେବି।
ସେ ଚାନ୍ଦ ଭାଇକୁ ଛାଡ଼ି ତତେ ବାହା ହବ ବୋଲି ହମ ହମ ହଉଛି।
ଆଜି ସେ ମୋ ଜନ୍ମଦିନରେ ମୋତେ ଗିଫ୍ଟ କରିବା ପାଇଁ ଡାଇମଣ୍ଡ ନେକଲେସ୍ କିଣିବାକୁ ଯାଇଛନ୍ତି।
ଲୋପାମୁଦ୍ରା, ମୋ ବିରୁଦ୍ଧରେ ଏତେ ବଡ଼ ଚକ୍ରାନ୍ତ, ଏତେ ଭୟଙ୍କର ଷଡ଼ଯନ୍ତ୍ର। ତୁ ନିଜକୁ ବହୁତ ଚାଲାକ ବୋଲି ଭାବିଛୁ ନା? ଏଠି ସମସ୍ତଙ୍କୁ ବୋକା ବନେଇ ରଖିଛୁ। ଆଉ ତୋର ସେ ରୂପ ଯୌବନରେ ଏମିତିକି ବିରାଜ ବାବୁଙ୍କୁ ବି ବଢ଼ିଆ ଫସେଇକି ରଖିଛୁ। ତୁ ମୋ ଗୋଟି ମୋ ଉପରେ ଚଳେଇଦେଲୁ। ଲୋପାମୁଦ୍ରା, ମୁଁ ଯେମିତି ମୋ ରୂପ ଯୌବନ ଦେଖେଇ ବିରାଜ ବାବୁଙ୍କୁ ଭେଣ୍ଡାରୁ ମେଣ୍ଢା ବନେଇ ଦେଇଥିଲି ଆଉ ନିଜ ହାତ ମୁଠାରେ ଫସେଇକି ରଖିଥିଲି, ତୁ ସେଇ ଖେଳ ମୋ ଉପରେ ଖେଳିଦେଲୁ। ତୁ ଭାବିଛୁ ତୋ ରୂପ ଯୌବନକୁ ଦେଖେଇ ବିରାଜ ବାବୁଙ୍କୁ ତୋ ଆଡ଼େ ଆକର୍ଷିତ କରିବୁ?
ହେଲେ ନାଇଁ ଲୋପାମୁଦ୍ରା, ନାହିଁ। ବଡ଼ ଦୁଃଖର କଥା ଯେ ତୋର ଏଇ ଆକର୍ଷଣ ବିରାଜ ବାବୁଙ୍କର ଖୁବ୍ ଶୀଘ୍ର ଘୃଣାରେ ବଦଳିବାକୁ ଯାଉଛି, ଘୃଣାରେ। ଏବେ ଦେଖିବୁ ବିରାଜ ତତେ ଘୃଣା କରିବେ। ମୁଁ ଏମିତି କଳ ମୋଡ଼ିବି, ତୋ ମୁହଁରେ ଛେପ ପକେଇବି ଆଉ ତୋ କନକୁ ମୋଡ଼ିକି ତତେ ଏ ଘରୁ ବାହାର କରିଦେବେ। ମତେ ଲାଗୁଛି ପ୍ରେମିକ ପ୍ରବର ବିରାଜ ନନ୍ଦନ ବୋଧେ ଲୋପାମୁଦ୍ରାଙ୍କ ପାଇଁ ହୀରା ହାର ନେଇକି ଚାଲି ଆସିଲେ।
ଯଦି ବାଇଚାନ୍ସ ଏ ଡାଇମଣ୍ଡ ନେକଲେସଟା ଚାନ୍ଦ ଦେଖି ପକେଇବ, ତାହେଲେ ମୋ ବେକରେ ଦଉଡ଼ି ଲଗେଇ ମୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବ। ଏମିତି ହଙ୍ଗାମା ଇଏ ଏବେ କରିବ, ମୁଁ ଜାନେ ମନସୁଙ୍କ ବାର୍ଥଡେ ସେଲିବ୍ରେସନଟା ପୁରା କିରକିରା ହେଇଯିବ। ଆଉ ଚନ୍ଦ୍ରାଣୀ, ତମେ କେମିତି ଅଛ? ଭଲ ଅଛ ନା ସୁଇଟ୍ ହାର୍ଟ?
ହଁ, ମୁଁ ଏକଦମ ଠିକ୍ ଅଛି। ଦିଅ ତମ ଜିନିଷ ଗୁଡ଼ା ଦିଅ, ମୁଁ ରଖିଦେଉଛି।
ଆରେ ନାଇଁ ନାଇଁ, ମୁଁ ଚାନ୍ଦ, ମୁଁ ଗେଲି, ତମେ କାହିଁ ଏତେ କଷ୍ଟ କରିବ? ମୁଁ ରଖିଦେଉଛି। ଛୋଟ ଛୋଟ କଥା ଇଏ, ଆଉ କ'ଣ, ମୁଁ ରଖିଦେଉଛି।
ବିରାଜ ବାବୁ, ମତେ ଲାଗୁଛି ତମେ କିଛି ଦାମୀ ଜିନିଷ ନେଇକି ଆସିଛ, ଯୋଉଟା ମତେ ଦେଖେଇବାକୁ ଚାହୁଁନ।
ଦାମୀ ଜିନିଷ ନାଇଁ, ମୁଁ ଦାମୀ ଫାମି କିଛି ନାହିଁ। ଏ ଅଫିସର କିଛି ଜରୁରୀ କାଗଜପତ୍ର, ସେଇଟାକୁ ମୁଁ ଟିକେ ଯତ୍ନରେ ରଖୁଛି, ଆଉ ନହେଲେ କିଛି ନାହିଁ।
ଆଚ୍ଛା, ଏ ଚାନ୍ଦ ଭାଇ ଆଗରେ ଡ୍ରାମା କ'ଣ ନା ଅଫିସର ଜରୁରୀ କାଗଜପତ୍ର। ଏ ଲୋକକୁ ଟିକେ ଲାଜ ଲାଗୁନି? ସେ ଲୋପାମୁଦ୍ରା ମାନେ ଦୁବାଇ ପିଚି ପାଇଁ ଇଏ ମୋତେ ମିଛ କହୁଛି। ହଉ ବାବୁ ବିରାଜ, ତମେ ସେ ହୀରା ହାରକୁ ଯୋଉଠି ଲୁଚେଇବା କଥା ଲୁଚାଅ, ହେଲେ ମୁଁ ରାଣ ଖାଇକି କହୁଛି, ଏ ହୀରା ହାର ଏଇ ଚାନ୍ଦ ବାଇ ବେକରେ ପଡ଼ିବ, ଆଉ ସେଇଟା ବି ଲୋପାମୁଦ୍ରା ସାମ୍ନାରେ ଏ ହାର ତମେ ମୋତେ ନିଜେ ପିନ୍ଧେଇବ। ଆଚ୍ଛା ବିରାଜ ବାବୁ, ମୁଁ ସେ ସୁନାମୀର ବାର୍ଥଡେ ପାର୍ଟିକୁ ଯିବିନି ବୋଲି କହୁଥିଲି, ହେଲେ ଏବେ ଭାବୁଛି ନାଇଁ, ମୁଁ ବାର୍ଥଡେ ସେଲିବ୍ରେସନକୁ ଯିବି। ଇଏ ସମସ୍ତେ ଯେତେବେଳେ ବାର୍ଥଡେ ପାର୍ଟିରେ ସାମିଲ ହେବେ ଆଉ ମୁଁ ସେଠିକି ନ ଯିବି, ତମର ସେ ସୁନାମି ମାନେ ଗେଷ୍ଟ ସୁ ଖରାପ ଭାବିବେନି? ମୁଁ ସେଇଥିପାଇଁ ଭାବୁଥିଲି କି ମୋ ବାର୍ଥଡେ ସେଲିବ୍ରେସନରେ ସାମିଲ ହେଇଯିବି। ବିରାଜ ବାବୁ, ମୁଁ ଠିକ୍ ନିଷ୍ପତ୍ତି ନେଲି ନା?
ଆରେ ବା, ବଢ଼ିଆ ବଢ଼ିଆ, ଏକଦମ ବଢ଼ିଆ ନିଷ୍ପତ୍ତି ତମେ ନେଇଛ। ଆରେ ଏମିତି ଯଦି ତମେ ସବୁ କଥା ବୁଝିଯାଆନ୍ତା, ତାହେଲେ ମୋ ପାଇଁ ତ ବହୁତ ସବୁ ଜିନିଷ ବହୁତ ସୁବିଧା ହେଇଯାଆନ୍ତା। I mean, ପରିବେଶଟା ଭଲ ରହନ୍ତା। ହେଲେ ଚାନ୍ଦରାଣୀ ହଠାତ୍ ଏମିତି ୟୁଟର୍ନ ନେବାଟା ମୋତେ ଜମା ନର୍ମାଲ ଲାଗୁନି, କାହିଁକି ନା ଚାନ୍ଦ ତ ସୁକୁ ଘୃଣା କରେ। ୟାର ବେଙ୍ଗ ରାଶି ତ ସୁଙ୍କର ଚେଙ୍ଗ ରାଶି। ହଠାତ୍ ତାହେଲେ ଇଏ କାହିଁକି ତା ନିଷ୍ପତ୍ତି ବଦଳେଇ ଦେଲା ଆଉ ଏବେଠୁ ସୁଙ୍କ ପାର୍ଟିକୁ ଯିବାକୁ ବାହାରିଲାଣି? କଥା କ'ଣ?
ବିରାଜ ବଳିୟାର ସିଂ, ଆରେ ତୁ ଗୋଟେ ମହାମୂର୍ଖ କାଳିଦାସ ବୋଲି ତୋ ଭଳିଆ ଗୋଟେ ବାହାସାହା ଲୋକକୁ ମୁଁ ମୋ ମାୟା ଜାଲରେ ପକେଇ ଆଜି ଯାଏ ତତେ ଥେଇ ଥେଇ କରି ନଚଉଛି। ତୁ କ'ଣ ମୋତେ ବଳେଇ ଯିବୁ? ଆରେ ଏ ଚାନ୍ଦବାଇ ପାର୍ଟିରେ ସାମିଲ ହେଲେ ସିନା ମୁଁ ସମସ୍ତଙ୍କ ଆଗରେ ସେ ଲୋପାମୁଦ୍ରାର ପର୍ଦ୍ଦାଫାଶ କରିପାରିବି। ତୋ ଗେମ୍ ଆଜି ଓଭର ଲୋପାମୁଦ୍ରା ବଳିୟାର ସିଂ। ତୁ ଆଜି ଏ ମହଲରୁ ଆଉଟ୍ ହେଇଯିବୁ ଆଉ ମୁଁ ଏ ମହଲର ମହାରାଣୀ ହେଇଯିବି, ମହାରାଣୀ।
ସାତ୍ୱିକ, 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 କୋଉଠି ଅଛ ତମେ? ସାତ୍ୱିକ, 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 ତମେ ଠିକ ଅଛ ନା? ତମର କିଛି ହେଇନି ତ? ଭଲ ଅଛ ତ ତମେ?
ହଁ, ମୁଁ ଏକଦମ ଠିକ ଅଛି। ହେଲେ ତମେ ଏମିତି କାହିଁ ପଚାରୁଛ?
ସାତ୍ୱିକ, ମୁଁ ଦେଖିଲି ଗୋଟେ ସ୍ତ୍ରୀ ଲୋକ ନା ତମକୁ ଜୋରେ ଜାବୁଡ଼ିକି ଧରିଛି ଆଉ ତାପରେ ନେଇକି ପାହାଡ଼ ଉପରୁ ଧକ୍କା ମାରିକି ତଳକୁ ପକେଇ ଦଉଛି। ମୁଁ ବହୁତ ଖରାପ ସ୍ୱପ୍ନ ଦେଖିଲି ସାତ୍ୱିକ, ବହୁତ ଖରାପ ସ୍ୱପ୍ନ ଦେଖିଲି।
ମତେ ନାଗୁଛି ରାଧିକା ମ୍ୟାଡ଼ାମଙ୍କର ଆସ୍ତେ ଆସ୍ତେ ସବୁ କଥା ମନେ ପଡୁଛି। ହେଲେ ସ୍ୱପ୍ନ ଯେତେ ହେଲେ ବି ସ୍ୱପ୍ନ, ସତ ନୁହେଁ। ରାଧିକା, ତମେ ଆଦୌ ବ୍ୟସ୍ତ ହୁଅନି, ଶାନ୍ତ ହୁଅ। ଏଇ ଦେଖ, ମୁଁ ତମ ସାମ୍ନାରେ ଅଛି ଆଉ ବିଲକୁଲ ଠିକ ଅଛି। ରାଧିକା, ସେଇଟା ଗୋଟେ ଖରାପ ସ୍ୱପ୍ନ ଛଡ଼ା ଆଉ କିଛି ବି ନୁହେଁ। କାହିଁକିନା ଦେଖ ନା, ମୁଁ ତମ ପାଖରେ ହିଁ ଅଛି, ଠିକ ଅଛି ଏକଦମ। ହଁ, ଭିତରକୁ ଆସ।
ମହାଶୟ, ଆପଣ ଦୁଇ ଜଣ ତଳକୁ ଡାକୁଛନ୍ତି।
ଠିକ ଅଛି, ତମେ ଚାଲ, ଆମେ ଆସୁଛୁ। ରିଲାକ୍ସ ରାଧିକା, ସବୁକିଛି ଠିକ ଅଛି। ଚାଲ, ମା ଆମକୁ ଡାକୁଛନ୍ତି, ତାଙ୍କ ପାଖକୁ ଯିବା।
ଶୁଣ, ଆରେ ଶୁଣ, ନିଅ ଏ ସବୁ ପୋଷ୍ଟର ନିଅ ଆଉ ସବୁ କର୍ଣ୍ଣରରେ ଭଲ କି ଲଗେଇଦବ, ଓକେ? ନିଅ, ତମେ ବି ନିଅ, ଯାଅ ଭଲସେ ଲଗାଅ, ଫ୍ରେମ୍ରେ ଲଗେଇବ ଏମିତି ବଡ଼ ବଡ଼ କରି, ଓକେ? ଯେମିତି ସମସ୍ତଙ୍କୁ ଭିଜିବଲ୍ ହବ।
ହ୍ୟାଲୋ ଲୋପା, ଏ ଏସବୁ କ'ଣ? ଏ ସିନେମା ହିରୋ ହିରୋଇନଙ୍କର ଫଟୋ ତୁ ଏଠି କ'ଣ ପାଇଁ ଲଗେଇଛୁ?
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ସମସ୍ତେ ଆସି ସାରନ୍ତୁ, ତାପରେ କହିବି।
ଦେଖ, ଆସିଗଲେ, ଆଉ ଆପଣଙ୍କ ପାର୍ଟି ଦେବି।
ପଦ୍ମା, ଆରେ ପାର୍ଟି ପାଇଁ ସମୟ ହେଇଗଲାଣି, ଅତିଥିମାନେ ବି ଆଉ କିଛି ସମୟ ଭିତରେ ଆସିକି ପହଞ୍ଚିବେ। ଠିଆ ହେଇଛ କ'ଣ ସବୁ? ଯାଅ, ରେଡି ହେଇଯାଅ।
ନାଇଁ ଅଙ୍କଲ, ଏବେ କାହାରିକୁ ବି ରେଡି ହବାର ନାହିଁ।
ମାନେ ତମ ବର୍ଥଡେ ପାର୍ଟି ପାଇଁ କି ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି, ସମସ୍ତଙ୍କୁ ତ ରେଡ଼ି ହେବାକୁ ପଡ଼ିବ ନା।
ହଁ, ସମସ୍ତେ ତ ରେଡି ହେବେ ମିଷ୍ଟର ନାରାଜ, କିନ୍ତୁ ଆପଣମାନେ ସବୁବେଳେ ଯେମିତି ରେଡି ହୁଅନ୍ତି ସେମିତି ରେଡି ହେବେନି।
ମାନେ?
ଏବେ ତ ଏଠି ଘରର ସବୁ ମେମ୍ବର୍ସ ଆସି ପହଞ୍ଚି ଗଲେଣି। ମୁଁ ଏଠିକି ଆପଣ ସମସ୍ତଙ୍କୁ ଡକେଇଥିଲା ଯେ କାହିଁକି ନା ମୁଁ ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛନ୍ତି। ମୁଁ ଚାହୁଁଛନ୍ତି ଯେମିତି ମୁଁ ଅଛି, ମାନେ ଯେମିତି ମୁଁ ଖାସ୍ ଆଉ ପୁରା ହଟକେ, ମୁଁ ଚାହୁଁଛି ମୋ ବର୍ଥଡେ ପାର୍ଟି ବି ସେମିତି ପୁରା ଖାସ୍ ଆଉ ହଟକେ ହେବା ଦରକାର। ଆଉ ଏ ସ୍ପେଶାଲ ପାର୍ଟି ସେତେବେଳେ ଖାସ୍ ହେବ ଯେତେବେଳେ ଆପଣମାନେ ସମସ୍ତେ ତାକୁ ଖାସ୍ ବନେଇବେ।
ଆକ୍ଚୁଆଲି ସୁ ମ୍ୟାଡ଼ାମ୍, ତମେ କ'ଣ କହୁଛ ଆମେମାନେ କେହି କିଛି ବୁଝିପାରୁନୁ।
ୱେଟ୍ ୱେଟ୍, ମୁଁ ବୁଝାଉଛନ୍ତି। ଆପଣମାନେ ସମସ୍ତେ ଆପଣମାନଙ୍କର ଫେଭରେଟ୍ ଫିଲ୍ମ ଷ୍ଟାର ଭଳିଆ କଷ୍ଟ୍ୟୁମ୍ସରେ ରେଡି ହେଇ ପାର୍ଟିକୁ ଆସିବାକୁ ପଡ଼ିବ। ଆପଣମାନେ ସମସ୍ତେ ସେମାନଙ୍କ ଭଳିଆ କଥା କହିବେ, ସେମାନଙ୍କ ଭଳିଆ କଷ୍ଟ୍ୟୁମ୍ ପିନ୍ଧିବେ, ଗାଇବେ, ନାଚିବେ, ଆକ୍ଟିଂ କରିବେ, କାହିଁକି ନା ମୋ ବର୍ଥଡେ ପାର୍ଟିର ଥିମ୍ ହେଉଛି ବଲିଉଡ ଥିମ୍ ପାର୍ଟି। ଆଉ ସେଥିପାଇଁ ମୁଁ ବଲିଉଡ ଷ୍ଟାର ମାନଙ୍କର ପୋଷ୍ଟର ଲଗାଇଛନ୍ତି।
ଆଚ୍ଛା, ବୁଝିଗଲି। ଏ ଲୋପାମୁଦ୍ରା ତାହେଲେ ଏ ପାର୍ଟିରେ ନକଲି ତାମସା କରିବାକୁ ଚାହୁଁଛି। ତାମସା ତ ହବ ଲୋପାମୁଦ୍ରା, ନିଶ୍ଚୟ ତାମସା ହବ। ଆଉ ମୁଁ ଯେଉଁ ତାମସା କରିବି ସେଇଟା ପୁରା ଅସଲି ତାମସା, ଯୋଉଟାକି ତୁ ଦେଖିବୁ।
ନାଇଁ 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 ନାଇଁ, ହରି ଓମ୍। ଏ କ'ଣ ଏସବୁ? ମୋ ଦ୍ୱାରା ଏସବୁ ହବନି, ମୋତେ ଏଥିରୁ ସବୁ ବାହାରକୁ ରଖ।
Please Mustak uncle, don't say no. ଆପଣ ପ୍ଲିଜ୍ ମନା କରନ୍ତୁନି। ମୋର ବହୁତ ଇଚ୍ଛା କି ଆପଣମାନେ ସମସ୍ତେ ଏଇ ବଲିଉଡ ଥିମ୍ ପାର୍ଟିର ହିସ୍ସା ବନନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି।
ବାପା, ସୁ ଏତେ ସ୍ନେହରେ କହୁଛନ୍ତି ଯେତେବେଳେ ଟିକେ ମାନି ଯାଆନ୍ତୁ ନା।
ପ୍ଲିଜ୍।
ହଁ ମ, ମନା କାହିଁ କରୁଛ? ବିଚାରୀର ମନ ଭାଙ୍ଗିଯିବନି।
ହଉ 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 ହଉ, ତମମାନେ ଏତେ କରି କହୁଛ ଯେତେବେଳେ ହେଇଯିବ ଆଉ କ'ଣ।
Thank you. ଆଉ ସମସ୍ତେ ଶୁଣନ୍ତୁ ଶୁଣନ୍ତୁ, ପାର୍ଟି ଆଉ ଠିକ୍ ଗୋଟେ ଯାଉଛି।
କଣ୍ଟା? କଣ୍ଟା ନୁହଁ, ଘଣ୍ଟା, ଘଣ୍ଟା ଭିତରେ।
ଘଣ୍ଟା, ଘଣ୍ଟା, ୟା, ଆପଣମାନେ ଜଲ୍ଦି ଜଲ୍ଦି, ମାନେ କ୍ୱିକ୍ କ୍ୱିକ୍ ରେଡି ହେଇଯାଆନ୍ତୁ ଜଲ୍ଦି।